ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସଂହିତା। ସଂହିତା ଅର୍ଥ କ'ଣ? ସଂହିତା ସମୂହ ହିତ ସାଧନ ନିମିତ୍ତ ଶାସ୍ତ୍ରକୁ ସଂହିତା। ମୁନି ଋଷିଙ୍କର କୃତ ସଂହିତା, ନାରଦ ମୁନିଙ୍କର କୃତ ନାରଦ ସଂହିତା, ପରାଶର ମୁନିଙ୍କର ପରାଶର ସଂହିତା, ଭୃଗୁ ମୁନିଙ୍କର ଭୃଗୁ ସଂହିତା, ଗର୍ଗ ମୁନିଙ୍କର ଗର୍ଗ ସଂହିତା, ମନୁ ସଂହିତା, ରାବଣଙ୍କ କୃତ ରାବଣ ସଂହିତା ଏବଂ ମହାନ ଆଚାର୍ଯ୍ୟ ବରାହମିହିରଙ୍କ କୃତ ବୃହତ୍ ସଂହିତା ଅନ୍ୟତମ ଅଟେ। ସଂହିତାରେ ଗଣିତ, ଭୂଗୋଳ, ଖଗୋଳ, ଭୂଗର୍ଭ ଜ୍ଞାନ, ଋତୁ ବିଜ୍ଞାନ, ବନସ୍ପତି ବିଜ୍ଞାନ, ଭୌତିକ, ରସାୟନ, ଜ୍ୟୋତିଷ, ଶକୁନ, କୃଷି, ତନ୍ତ୍ର, ଯନ୍ତ୍ର ଏସବୁ ସଂହିତାରେ ବର୍ଣ୍ଣିତ ଅଛି। ସଂହିତା ତିନି ଭାଗରେ ବିଭକ୍ତ: ସିଦ୍ଧାନ୍ତ, ହୋରା ଓ ସଂହିତା। ସଂହିତାରେ ଭୂଗର୍ଭ ଠାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଜ୍ଞାନ ବର୍ଣ୍ଣନା କରାଯାଇଛି। ଗୁପ୍ତ ଯୁଗରେ ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ବରାହମିହିର ହେଉଛନ୍ତି ଅନ୍ୟତମ ଶ୍ରେଷ୍ଠ ପଣ୍ଡିତ ଅଟନ୍ତି। ତାଙ୍କ ଦ୍ୱାରା ରଚିତ ବୃହତ୍ ସଂହିତାରେ ଶକୁନ ବିଷୟରେ ଅତି ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଆଦିମ କାଳଠାରୁ ମାନବ ଜାତି ଶକୁନ ଉପରେ ଆସ୍ଥା ରଖି ଆସିଅଛି। ପରନ୍ତୁ ଏହାକୁ ଜାଣିକରି ନ ଜାଣିଲା ପରି ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। ବାସ୍ତବରେ ବହୁତ କମ୍ ଲୋକ ଯେଉଁ ଶକୁନ ଶାସ୍ତ୍ରକୁ ଜାଣିଥାନ୍ତି, ତାର ଶୁଭ କିମ୍ବା ଅଶୁଭ ସଂକେତକୁ ସେ ନିଜେ ଜାଣିପାରନ୍ତି। ଭାରତବର୍ଷରେ ଶକୁନ ଶାସ୍ତ୍ର ପ୍ରାଚୀନ କାଳରେ ଦୈନିକ ଜୀବନର ଏକ ଅଂଶ ବିଶେଷ ରୂପେ କାର୍ଯ୍ୟ କରୁଥିଲା। ଅନେକ ପ୍ରାଚୀନ ଗ୍ରନ୍ଥରେ ଶକୁନର ବର୍ଣ୍ଣନା କରାଯାଇଛି। ଅଥର୍ବବେଦ, ପାତଞ୍ଜଳି ଯୋଗସୂତ୍ର, ବସନ୍ତ ରାଜଶକୁନମ୍, ଅଦ୍ଭୁତ ସାଗର, ବୃହତ୍ ସଂହିତା, ଚରକ ସଂହିତା, ଶିବ ସ୍ୱରଦ୍ୱୟ, ମହାଭାରତ, ରାମାୟଣ ଆଦି ଗ୍ରନ୍ଥରେ, ପୁରାଣରେ ଏସବୁ ଶକୁନ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରକୃତିର ବିଭିନ୍ନ ସଂକେତ ହିଁ ଶକୁନର ଆଧାର ଅଟେ। ଏହି ସଂକେତକୁ ନିୟମିତ ରୂପରେ ଅନୁଭବ କରି ଏହାର ଶୁଭ ବା ଅଶୁଭ ଫଳକୁ ଦେଖିକରି ଏହାର ମାନ୍ୟତା ପ୍ରାପ୍ତ କରାଯାଏ ଏବଂ ଏହାକୁ ବିଶ୍ୱାସ କରାଯାଇଥାଏ। ରାସ୍ତାରେ ଯାତ୍ରା କରୁଥିବା ସମୟରେ ବିଲେଇ, ସାପ ଆଦି ରାସ୍ତା କାଟିବା, ଛିଙ୍କ, ଯେକୌଣସି କାର୍ଯ୍ୟାରମ୍ଭ ପୂର୍ବରୁ କୌଣସି ଏ ପ୍ରକାର ଶକୁନ ଦେଖିବା, ଶରୀରର ବାମ ଚକ୍ଷୁ ବାମ ଅଙ୍ଗ ପୁରୁଷଙ୍କ ପାଇଁ, ଡାହାଣ ଚକ୍ଷୁ ଅଙ୍ଗ ସ୍ତ୍ରୀଙ୍କ ପାଇଁ ସ୍ଫୁରଣ ହେବା ଅଶୁଭ ବୋଲି ଏହା ଘରେ ଘରେ ସୁପରିଚିତ। ଆଉ ମଧ୍ୟ ଦେଖାଯାଏ, ବ୍ୟବସାୟୀ ଯେତେବେଳେ ତାର ଦୋକାନ ପ୍ରଥମ କରି ଖୋଲେ, ଗ୍ରାହକଙ୍କୁ ଉଧାର ଦିଏ ନାହିଁ, କହିଥାଏ ବହିନି ହୋଇନାହିଁ, ପରେ ଆସିବ। କାରଣ ପ୍ରଥମ କରି ଦୋକାନରେ ଉଧାର ଦେଲେ ସମୁଦାୟ ଦିନଟି ବ୍ୟବସାୟରେ ସଫଳୀକୃତ ହେବ ନାହିଁ। ଏଣୁ ଏହି ଏଠାରେ ଶକୁନର ମାନ୍ୟତା ନିଶ୍ଚିତ ଭାବରେ ପରିପ୍ରକାଶ ହୁଏ। ଠିକ୍ ସେହିପରି କେତେକ ପାଶ୍ଚାତ୍ୟ ଦେଶମାନଙ୍କରେ ଘୋଡ଼ାର ଲାଞ୍ଜକୁ ଘରର ଦ୍ୱାର ସମ୍ମୁଖରେ ଟାଙ୍ଗିବା ସୌଭାଗ୍ୟର ସୂଚକ ବୋଲି ମାନିଥାନ୍ତି। ତାକୁ ଅନୁସରଣ କରି ଆମ ଦେଶରେ ମଧ୍ୟ ଯେକୌଣସି ଯାତ୍ରା କରିବା ପୂର୍ବରୁ ଘରର ଦ୍ୱାର ମୁହଁରେ ଜଳପୂର୍ଣ୍ଣ କୁମ୍ଭ ଅର୍ଥାତ୍ କଳସକୁ ରଖି ଗୃହରୁ ବାହାରିଥାନ୍ତି। ସମସ୍ତ କାର୍ଯ୍ୟ ସଫଳ ହେବା ଆଶାରେ ଏହିସବୁ ପରମ୍ପରା ଆମର ଆଦିମ କାଳରୁ ଚାଲି। ଶକୁନ ତିନି ପ୍ରକାର: ଦିବ୍ୟ ଶକୁନ, ଅନ୍ତରୀକ୍ଷ ଶକୁନ ଏବଂ ଭୌମ ଶକୁନ। ଦିବ୍ୟ ଶକୁନ: ଆକାଶରେ ଗ୍ରହ, ନକ୍ଷତ୍ର, ତାରା, ସୂର୍ଯ୍ୟ, ଚନ୍ଦ୍ର, ସପ୍ତର୍ଷିମଣ୍ଡଳ ଏବଂ ଧ୍ରୁବ ତାରା, ଏମାନଙ୍କର ଗତିବିଧି, ଏମାନଙ୍କର ବିଭିନ୍ନ ପ୍ରକାର ଗତିବିଧିରୁ, ଏମାନଙ୍କର ଶକୁନରୁ ଭବିଷ୍ୟତର। ଅନ୍ତରୀକ୍ଷ ଶକୁନ: ଅନ୍ତରୀକ୍ଷ ଶକୁନରେ ଉଲ୍କାପାତ, ନିର୍ଘାତ, ପବନ, ପରିବେଶ, ଗନ୍ଧର୍ବପୁର, ଇନ୍ଦ୍ରଚାପ ଆଦି ଅନ୍ତରୀକ୍ଷ ଶକୁନ ଅଟେ। ଅନ୍ତରୀକ୍ଷ ଶକୁନ: ଉଲ୍କାପାତ ହେଲେ କି ପ୍ରକାର ଶକୁନ? ନିର୍ଘାତ ବା ବାତ୍ୟା ପବନ, ପବନ ଦକ୍ଷିଣରୁ ଉତ୍ତରରୁ, ପୂର୍ବରୁ, କେଉଁ ଦିଗରୁ ବହିଲେ ତାହା କି ଶକୁନ କି ଭବିଷ୍ୟତର ସୂଚନା ମିଳେ। ଏବଂ ଇନ୍ଦ୍ରଧନୁ ଦ୍ୱାରା ଶକୁନ ଜାଣିହୁଏ। ଇନ୍ଦ୍ରଧନୁ ପୂର୍ବ ଦିଗରେ ପଡ଼ିବା ଏବଂ ପଶ୍ଚିମ ଦିଗରେ ପଡ଼ିବା, ଇନ୍ଦ୍ରଧନୁ ଦୁଇଟି ପଡ଼ିବା ଦ୍ୱାରା ତାହାର କି ଶୁଭାଶୁଭ ଭବିଷ୍ୟତ ବାଣୀ ଜାଣି ହୁଏ। ଭୌମ ଶକୁନ ପୃଥିବୀରେ ଚର ଏବଂ ସ୍ଥିର ଦୁଇଟି ପ୍ରକାର ଜୀବ ବା ବସ୍ତୁରୁ ମଧ୍ୟ ଭୌମ ଶକୁନ ବୋଲି ଯାହା ଜଣାଯାଏ। ଭୂମିରେ ଶୃଗାଳ, ଶ୍ୱାନ, ବ୍ୟାଘ୍ର, ଅଶ୍ୱ, ଗଜ, ଉଲ୍ଲୁକ, କାକ ଆଦି ପକ୍ଷୀମାନଙ୍କର, ନେଉଳ, ସର୍ପ ଆଦି ପ୍ରାଣୀମାନଙ୍କର ଗତିବିଧି, ସ୍ୱର ତଥା ଅନ୍ୟ କ୍ରିୟା ଦ୍ୱାରା ପ୍ରାପ୍ତ ଶକୁନକୁ ଭୌମ ଶକୁନ ମଧ୍ୟ କୁହାଯାଏ। ଶକୁନ ଦ୍ୱାରା ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ପୂର୍ବାଭାସ ଜାଣିହୁଏ। ଶକୁନ ବିଜ୍ଞାନ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଆଗକୁ ଏଇଭଳି ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଲଗାତାର ଭିଡ଼ିଓ ଗୁଡ଼ିକ ଏଇଭଳି ଭାବରେ ଦେଖିଲେ ଆପଣ ମାନେ ଭବିଷ୍ୟତ ବିଷୟରେ ଅନେକ ଗୁଡ଼ିଏ ଜ୍ଞାନ ଅର୍ଜନ କରିପାରିବେ। ରହୁଛି।